ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 18 ତାରିଖ ଏପ୍ରିଲ ମାସ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ରାଶି ପ୍ରଦାନ କରିବେ। ଚଳିତ ମାସ 20ରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଖବର 2, ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦ ମୁଲତବୀ। ସଂସଦର ବଜେଟ୍ ଅଧିବେଶନ ଶେଷ ହୋଇଛି ଏବଂ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା ଅନୁଯାୟୀ ଏହି ଅଧିବେଶନରେ ମୋଟ 59ଟି ବୈଠକ ହୋଇଥିଲା ଓ କାର୍ଯ୍ୟ ଉତ୍ପାଦକତା 93 ରହିଛି। ଖବର 3, ମେ 9ରେ ତିନି ବାର୍ ଆସୋସିଏସନ ନିର୍ବାଚନ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ବାକି ଥିବା ନବରଙ୍ଗପୁର, ଜଟଣୀ ଏବଂ ସୁନ୍ଦରଗଡ଼ ବାର୍ ଆସୋସିଏସନ ନିର୍ବାଚନ ମେ 23 ତାରିଖରେ ଅନୁଷ୍ଠିତ ହେବ। ଖବର 4, ଅତିରିକ୍ତ ଜିଲ୍ଲାପାଳ କଲେ ଜନଗଣନା କାର୍ଯ୍ୟ ତଦାରଖ। ଗଞ୍ଜାମରେ ଜନଗଣନା କାର୍ଯ୍ୟ ଜାରି ରହିଛି। ଶନିବାର ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର କେରକେଟା ଘର ଘର ବୁଲି ଜନଗଣନା କାର୍ଯ୍ୟର ସମୀକ୍ଷା କରିବା ସହ ଡିଜିଟାଲ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଖବର 5, ଅକ୍ଷୟ ତୃତୀୟା ପୂର୍ବରୁ ବଢ଼ିଲା ସୁନା ରୂପା ମୂଲ୍ୟ। ସୁନା ଓ ରୂପା ଦରରେ ବଡ଼ ବୃଦ୍ଧି ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1 42,800 ଟଙ୍କା ଓ 24 କ୍ୟାରେଟ୍ ସୁନା 1 55,780 ଟଙ୍କା ରହିଥିବା ବେଳେ ରୂପା କିଲୋ ପିଛା 2 75,000 ଟଙ୍କା ହୋଇଛି। ଖବର 6, ନୁହରେ 551 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 23 ତାରିଖରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବିଭାଗର 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଖବର 7, କେନ୍ଦ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି। ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧି କରିଛନ୍ତି। ଏହା ଫଳରେ ମୋଟ ଡିଏ 58 ପ୍ରତିଶତରୁ ବଢ଼ି 60 ପ୍ରତିଶତରେ ପହଞ୍ଚିଛି। ଖବର 8, ୱେଭ୍ ପାଇଁ ନୂଆ ଏସ୍ଓପି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଏସ୍ଓପି ଜାରି କରିଛନ୍ତି। ଦିନ 10ଟାରୁ ହୁଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଆଶ୍ରୟସ୍ଥଳୀ ଓ ପାନୀୟ ଜଳ ବ୍ୟବହାର କରିବାକୁ କୁହାଯାଇଛି। ଖବର 9, ମାଛ ଧରିବା ଉପରେ 61 ଦିନିଆ କଟକଣା। ମାଛଙ୍କ ବଂଶ ବୃଦ୍ଧି ପାଇଁ ଏପ୍ରିଲ 10ରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ନଦୀ ଓ ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲଗାଇଛି ସାମୁଦ୍ରିକ ମତ୍ସ୍ୟ ବିଭାଗ। ଖବର 10, ଦେଶରେ ବିଛାଯିବ ଏଲ୍ପିଜି ଲାଇନ୍। ସାରା ଦେଶରେ 2500 କିମିର ଏଲ୍ପିଜି ଲାଇନ୍ ବିଛାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ 12,000 କୋଟି ଟଙ୍କା ନିବେଶ ହେବ। ଖବର 11, 18 ବର୍ଷରେ ପଦାର୍ପଣ କଲା ଆଇପିଏଲ୍। ଆଜି ଆଇପିଏଲ୍କୁ 18 ବର୍ଷ ପୂରିଛି। ଆଜିର 26ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ବେଙ୍ଗାଲୁରୁର ସେହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଠି ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା। ଖବର 12, ନୂଆପଡ଼ାରେ 3 ଦିନ ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାରେ ଏପ୍ରିଲ 9ରୁ 22 ତାରିଖ ଯାଏଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖବର 13, ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍ ଦ୍ୱାରା ଓଡ଼ିଶା, ମହାରାଷ୍ଟ୍ର ଏବଂ ବିହାରରୁ ଚାରିଜଣ ଯୁବକଙ୍କୁ ଗିରଫ କରାଯାଇ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ଖବର 14, ପୁରୀ ଚନ୍ଦନ ଯାତ୍ରାରେ ଫୁଟିବନି ବାଣ। ଆସନ୍ତା 20 ତାରିଖରେ ହେବାକୁ ଥିବା ପୁରୀ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ସୁରକ୍ଷା ପାଇଁ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖବର 15, ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ। ଉତ୍ତରାଖଣ୍ଡ ଚାରଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ 2713 ଜଣ ଭକ୍ତ ପଞ୍ଜୀକରଣ କରି ନୂଆ ରେକର୍ଡ କରିଛନ୍ତି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।